ଦର୍ଶକ ବନ୍ଧୁ, ଆଜି ହେଉଛି ଡିସେମ୍ବର 17 ତାରିଖ, ବୁଧବାର। ଆଜିର ଏହି ଫଟାଫଟ ଅପଡେଟରେ 15ଟି ବଡ଼ ଖବର ଉପରେ ଆସନ୍ତୁ ଗୋଟେ ନଜର ପକାଇବା। ପ୍ରତିଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ତେଣୁ ଭିଡିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଜରୁର ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣ ଏହି ଚ୍ୟାନେଲରେ ନୂଆ ଥିବେ, ତେବେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ ଆଉ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖନ୍ତୁ, ଯାହାଦ୍ୱାରା ଆପଣ ପ୍ରତିଦିନ ତାଜା ଖବର ଦେଖିପାରିବେ। ତେବେ ଆଉ ଦେରି କାହିଁକି? ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ଏବେ ନଜର ପକାଇବା। ନମ୍ବର 1, ଏମାନଙ୍କର ଆକାଉଣ୍ଟକୁ ଆସିବନି କିଷାନ ନିଧି ଯୋଜନାର 22ତମ କିସ୍ତି। ଚାଷୀ ଭାଇମାନେ, ଜାଣନ୍ତୁ ଏହି ଜରୁରୀ କଥା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଦେଶର ଲକ୍ଷ ଲକ୍ଷ ଚାଷୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ପ୍ରମାଣିତ ହେଉଛି। ଏହି ଯୋଜନା ଅଧୀନରେ ଚାଷୀମାନେ ପ୍ରତିଥର ଏହି କିସ୍ତି ପ୍ରଦାନ ପାଇଁ ଉତ୍ସାହ ସହିତ ଅପେକ୍ଷା କରନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 22ତମ କିସ୍ତି ସମ୍ବନ୍ଧରେ ପୁଣି ଥରେ ଆଲୋଚନା ଜୋର ଧରିଛି। ନୂତନ ବର୍ଷ 2026 ଆରମ୍ଭରେ ଚାଷୀମାନେ ଖୁସି ଖବର ପାଇବେ ବୋଲି ଆଶା କରାଯାଉଛି। ପୂର୍ବ 21ତମ କିସ୍ତି 19 ନଭେମ୍ବର 2025ରେ ଜାରି କରାଯାଇଥିଲା, ଯେଉଁଥିରେ ଦେଶର 9 କରୋଡ଼ରୁ ଅଧିକ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ 2000 ଟଙ୍କା ସ୍ଥାନାନ୍ତର କରାଯାଇଥିଲା। ସେବେଠାରୁ ଚାଷୀମାନେ ପରବର୍ତ୍ତୀ କିସ୍ତିର ତାରିଖ ଜାଣିବାର ପାଇଁ ଆଗ୍ରହୀ। ଯଦ୍ୟପି ସରକାର ଏପର୍ଯ୍ୟନ୍ତ 22ତମ କିସ୍ତି ପାଇଁ କୌଣସି ସରକାରୀ ତାରିଖ ଘୋଷଣା କରିନାହାନ୍ତି, ଗଣମାଧ୍ୟମ ରିପୋର୍ଟ ଅନୁସାରେ ସରକାର ଫେବୃଆରୀ 2026 ଶେଷ ସୁଦ୍ଧା ପରବର୍ତ୍ତୀ କିସ୍ତି ଜାରି କରିପାରନ୍ତି। ଯଦି ଏହା ହୁଏ, ତେବେ ଏହା ଚାଷୀଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତି ହେବ। ହେଲେ ଏହା ଜାଣିବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଯେ କେଉଁ ଚାଷୀମାନେ 22ତମ କିସ୍ତି ପାଇବେ ନାହିଁ, ଯାହାଦ୍ୱାରା ସେମାନେ ସମୟ ମଧ୍ୟରେ ଆବଶ୍ୟକ ପରିବର୍ତ୍ତନ କରିପାରିବେ। ଏହି ଚାଷୀମାନଙ୍କର ଆକାଉଣ୍ଟକୁ 22ତମ କିସ୍ତି ଆସିବନି। ସରକାର ପୂର୍ବରୁ ସ୍ପଷ୍ଟ ରୂପେ କହିସାରିଛନ୍ତି, ଯଦି ଜଣେ ଚାଷୀ ଏହି ଯୋଜନା ଅନୁସାରେ ଆବଶ୍ୟକ ସର୍ତ୍ତାବଳୀ ପୂରଣ କରିବାର ବିଫଳ ହୁଅନ୍ତି, ତେବେ ସେମାନଙ୍କର କିସ୍ତି ରୋକି ଦିଆଯାଇପାରେ। ଏହା ବିଭିନ୍ନ କାରଣ ଯୋଗୁଁ ଦେୟରେ ବିଳମ୍ବ ହୋଇପାରେ, ଯେପରି 1, ଇ କେୱାଇସି ପୂରା ହୋଇନଥିଲେ। ଯେଉଁ ଚାଷୀମାନେ ଏପର୍ଯ୍ୟନ୍ତ ଇ କେୱାଇସି ପୂରଣ କରିନାହାନ୍ତି, ସେମାନେ 22ତମ କିସ୍ତିର ଲାଭ ପାଇବେ ନାହିଁ। ସରକାର ଇ କେୱାଇସିକୁ ବାଧ୍ୟତାମୂଳକ କରିଛନ୍ତି। ଯଦି ଆପଣଙ୍କର ଇ କେୱାଇସି ଅସମ୍ପୂର୍ଣ୍ଣ ଥାଏ, ତେବେ ପରବର୍ତ୍ତୀ କିସ୍ତି ଆପଣଙ୍କର ଆକାଉଣ୍ଟରେ ଜମା ହେବ ନାହିଁ। 2, ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ ନଥିଲେ। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଟଙ୍କା ସିଧାସଳଖ ଡିବିଟି, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ମାଧ୍ୟମରେ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୁଏ। ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଆଧାର ସହିତ ଲିଙ୍କ ହୋଇନାହିଁ କିମ୍ବା ଡିବିଟି ସେବା ସକ୍ଷମ ନୁହେଁ, ତେବେ ଟଙ୍କା ସ୍ଥାନାନ୍ତରିତ ହେବ ନାହିଁ। 3, ବ୍ୟାଙ୍କ ବିବରଣୀରେ ଭୁଲ। ଚାଷୀମାନେ ପ୍ରାୟ ଭୁଲ ଆକାଉଣ୍ଟ ନମ୍ବର, ଆଇଏଫ୍ଏସ୍ସି କୋଡ୍ କିମ୍ବା ବ୍ୟାଙ୍କ ନାମ ପ୍ରବେଶ କରନ୍ତି। ଏହା ଫଳରେ କିସ୍ତି ଅଟକିପାରେ। ତେଣୁ ସମୟ ମଧ୍ୟରେ ଆପଣଙ୍କର ବ୍ୟାଙ୍କ ବିବରଣୀ ଯାଞ୍ଚ କରିବାକୁ ନିଶ୍ଚିନ୍ତ କରନ୍ତୁ। 4, ହିତାଧିକାରୀ ତାଲିକାରୁ ନାଁ ଉଡ଼ିଯିବା। ଯଦି କୌଣସି କାରଣରୁ ଆପଣଙ୍କର ନାଁ ହିତାଧିକାରୀ ତାଲିକାରୁ ବାଦ ଦିଆଯାଏ, ତେବେ ଆପଣଙ୍କର କିସ୍ତି ମିଳିବ ନାହିଁ। ଏହା ସାମାନ୍ୟ ତ୍ରୁଟି, ଡକୁମେଣ୍ଟ ଅପଡେଟ୍ ନ ହେବା କିମ୍ବା ସୂଚନା ମେଲ୍ ନଥିବାରୁ ହୋଇପାରେ। 5, ଚାଷୀ ପଞ୍ଜୀକରଣର ଅଭାବ। ସରକାର ଏବେ ଚାଷୀ ପଞ୍ଜୀକରଣକୁ ବାଧ୍ୟତାମୂଳକ କରିଛନ୍ତି। ଆଗକୁ କେବଳ ସେହି ଚାଷୀମାନେ ଯେଉଁମାନଙ୍କର ନାଁ ଚାଷୀ ପଞ୍ଜୀକରଣରେ ପଞ୍ଜୀକୃତ, ସେମାନେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଲାଭ ପାଇବାର ଯୋଗ୍ୟ ହେବେ। ନମ୍ବର 2, ଇ ଶ୍ରମ କାର୍ଡ। ଏହି ଯୋଜନାରେ ଖାତାକୁ ଆସୁଛି 1500 ଟଙ୍କା ଆଉ 2 ଲକ୍ଷ ଟଙ୍କାର ବୀମା ସୁବିଧା ବି ମିଳୁଛି। ଏଭଳି କରନ୍ତୁ ଆବେଦନ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ ଗୁଡ଼ିଏ ଯୋଜନା କାର୍ଯ୍ୟକାରୀ କରାଯାଉଛି। ଯୋଜନା କାର୍ଯ୍ୟକାରୀ ହେବା ସହିତ ସମୟକ୍ରମରେ ସେଗୁଡ଼ିକରେ ସଂଶୋଧନ ମଧ୍ୟ ହୋଇଥାଏ। ଗରିବ ଶ୍ରମିକ ପରିବାରଙ୍କ ପାଇଁ କେନ୍ଦ୍ର ଆଉ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ଯୋଜନାଗୁଡ଼ିକ ମଧ୍ୟରୁ ଇ ଶ୍ରମ ଯୋଜନା ବି ଅନ୍ୟତମ। ଏହି ଯୋଜନା 2021 ମସିହାରେ ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନରେ ଏହା ଇ ଶ୍ରମ କାର୍ଡ ଭତ୍ତା ଯୋଜନା 2025 ଭାବରେ ଜଣାଶୁଣା। ଏହି ଯୋଜନାର ଲକ୍ଷ୍ୟ ହେଉଛି ଦୈନିକ ମଜୁରୀ ବା ଛୋଟ କାମ ଉପରେ ନିର୍ଭର କରୁଥିବା ଲୋକଙ୍କୁ ସହାୟତା ପ୍ରଦାନ କରିବା। ନିର୍ମାଣ ଶ୍ରମିକ, ଘରେଳୁ ସହାୟକ, କୃଷି ଶ୍ରମିକ, ରିକ୍ସା ଚାଳକ, ଗାଡ଼ି ଚାଳକ, ମତ୍ସ୍ୟଜୀବୀ ଏବଂ ଅନ୍ୟାନ୍ୟ ଛୋଟ ଶ୍ରମିକ ଏହି ଯୋଜନାର ମୁଖ୍ୟ ହିତାଧିକାରୀ। ଏହି ଯୋଜନା ଅଧୀନରେ ପ୍ରଦାନ କରାଯାଇଥିବା ଆର୍ଥିକ ସହାୟତା ଅନେକ ଲୋକଙ୍କ ପାଇଁ ଆଶ୍ୱସ୍ତି ପ୍ରଦାନ କରିଛି, ବିଶେଷ କରି ସେମାନଙ୍କର ପାଇଁ ଯେଉଁମାନଙ୍କର ଜୀବିକା ସମ୍ପୂର୍ଣ୍ଣ ଭାବେ ଦୈନିକ ରୋଜଗାର ଉପରେ ନିର୍ଭର କରେ। ସରକାର ମୋବାଇଲ ଆପ୍ଲିକେସନ ମଧ୍ୟ ବି ପ୍ରଦାନ କରିଛନ୍ତି। ଇ ଶ୍ରମ କାର୍ଡର ଲାଭ। ଇ ଶ୍ରମ କାର୍ଡ ଶ୍ରମିକମାନଙ୍କୁ କେବଳ ଆର୍ଥିକ ସହାୟତା ନୁହେଁ, ବରଂ ଅନ୍ୟାନ୍ୟ ଅନେକ ସୁବିଧା ମଧ୍ୟ ପ୍ରଦାନ କରେ। 60 ବର୍ଷ ବୟସ ପରେ ମାସିକ 3000 ଟଙ୍କା ପେନ୍ସନ, ଦୁର୍ଘଟଣା ମୃତ୍ୟୁ କ୍ଷେତ୍ରରେ 2 ଲକ୍ଷ ଟଙ୍କାର ବୀମା କଭରେଜ, ଆଂଶିକ ଅକ୍ଷମତା କ୍ଷେତ୍ରରେ 1 ଲକ୍ଷ ଟଙ୍କାର ସହାୟତା, ଆୟୁଷ୍ମାନ ଭାରତ ଯୋଜନା ଅଧୀନରେ 1 ଲକ୍ଷ ଟଙ୍କାର ମୁଫ୍ତ ସ୍ୱାସ୍ଥ୍ୟ ସେବା, ରାସନ କାର୍ଡ, ଉଜ୍ଜ୍ୱଳା ଯୋଜନା ଏବଂ ଦକ୍ଷତା ବିକାଶ କାର୍ଯ୍ୟକ୍ରମ ଭଳି ଅନ୍ୟାନ୍ୟ ଯୋଜନା ସହିତ ଯୋଡ଼ି ହେବାର ସୁବିଧା।
ନମ୍ବର 3, ରାସନ କାର୍ଡ ଧାରକଙ୍କ ପାଇଁ ବଡ଼ ଖବର। ବଣ୍ଟନ ଏବଂ ଆବେଦନ ପ୍ରକ୍ରିୟାରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ। ସାରା ଦେଶରେ ଲକ୍ଷ ଲକ୍ଷ ଗରିବ ଏବଂ ମଧ୍ୟବିତ୍ତ ପରିବାର ପାଇଁ ରାସନ କାର୍ଡ ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ମୌଳିକ ଦସ୍ତାବେଜ। ଏହା କେବଳ ପରିଚୟର ଏକ ସରକାରୀ ପ୍ରମାଣ ଭାବରେ କାର୍ଯ୍ୟ କରେ ନାହିଁ, ବଲ୍କି ସାମାନ୍ୟ ବଣ୍ଟନ ବ୍ୟବସ୍ଥା ପିଡିଏସ୍ ଅଧୀନରେ ସବସିଡି ଦରରେ ଗହମ ଏବଂ ଚାଉଳ ଭଳି ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ ପାଇବାର ଏକମାତ୍ର ମାଧ୍ୟମ ଭାବରେ ମଧ୍ୟ କାର୍ଯ୍ୟ କରେ। ଏହି ଆବଶ୍ୟକତାକୁ ସ୍ୱୀକାର କରି ଭାରତ ସରକାର ଏବେ ରାସନ କାର୍ଡ ଆବେଦନ ପ୍ରକ୍ରିୟାକୁ ଡିଜିଟାଲ ଏବଂ ଅତ୍ୟନ୍ତ ସୁବିଧାଜନକ କରିଛନ୍ତି। ଏବେ ଯେକୌଣସି ନାଗରିକ କେନ୍ଦ୍ର ସରକାରଙ୍କର ଉମଙ୍ଗ ଆପ୍ ମୋବାଇଲ ଆପ୍ଲିକେସନ ଉପଯୋଗ କରି ନିଜ ସ୍ମାର୍ଟଫୋନ୍ରୁ ରାସନ କାର୍ଡ ପାଇଁ ଆବେଦନ କରିପାରିବେ। ଏହାଦ୍ୱାରା ସରକାରୀ କାର୍ଯ୍ୟାଳୟରେ ଲମ୍ବା ଧାଡ଼ିରେ ଅପେକ୍ଷା କରିବାର ଆବଶ୍ୟକତା ପ୍ରାୟ ଦୂର ହୋଇଯାଏ। ଏହି ସୁବିଧା ବିଶେଷ ଭାବରେ ଦୁର୍ଗମ ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କ ପାଇଁ ଲାଭଦାୟକ, ଯେଉଁଠାରେ ସରକାରୀ କାର୍ଯ୍ୟାଳୟରେ ପହଞ୍ଚିବା କଠିନ ଥିଲା। ନମ୍ବର 4, ସୁଭଦ୍ରା ଯୋଜନା। ମହିଳା ଦିବସରେ ନୂତନ ହିତାଧିକାରୀଙ୍କୁ ପାଣ୍ଠି ବଣ୍ଟନ କରିବ ଓଡ଼ିଶା। ମହିଳା ଏବଂ ଶିଶୁ ବିକାଶ ବିଭାଗ ସମ୍ଭାଳୁଥିବା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଶନିବାର ଦିନ କହିଛନ୍ତି ଯେ ଓଡ଼ିଶା ସରକାର 8 ମାର୍ଚ୍ଚ 2026ରେ 8 ମାର୍ଚ୍ଚ 2025ରେ ନୂତନ ଯୋଗ୍ୟ ହିତାଧିକାରୀମାନେ ପାଇଁ ସୁଭଦ୍ରା ଯୋଜନା ଅଧୀନରେ ପାଣ୍ଠି ପ୍ରଦାନ କରିବେ। 1 ଏପ୍ରିଲ 2025 ସୁଦ୍ଧା 21 ବର୍ଷ ବୟସ୍କ ମହିଳାମାନଙ୍କର ପାଇଁ ସୁଭଦ୍ରା ପୋର୍ଟାଲ ଖୋଲାଯାଇଛି। ଏହି ହିତାଧିକାରୀମାନେ ଏବେ ଅନଲାଇନରେ ଅଥବା ସ୍ମାର୍ଟଫୋନ୍ ମାଧ୍ୟମରେ ସେମାନଙ୍କର ଆବେଦନ ଦାଖିଲ କରିପାରିବେ। ଉପମୁଖ୍ୟମନ୍ତ୍ରୀ ପରିଡ଼ାଙ୍କର ଅନୁସାର, ଯେଉଁ ମହିଳାମାନେ କୌଣସି କାରଣରୁ ପୂର୍ବରୁ ଆବେଦନ କରିନାହାନ୍ତି, ସେମାନେ ଏବେ ଏହା କରିବାକୁ ଯୋଗ୍ୟ। ତଥାପି ଅଯୋଗ୍ୟତା ଯୋଗୁଁ ସରକାରୀ ଦଳ ଦ୍ୱାରା କରାଯାଇଥିବା ପୂର୍ବ ସର୍ଭେରେ ପ୍ରତ୍ୟାଖ୍ୟାନ କରାଯାଇଥିବା ବ୍ୟକ୍ତିମାନଙ୍କରୁ ଆବେଦନ ନ କରିବାକୁ ପରାମର୍ଶ ଦିଆଯାଇଛି। ଯୋଗ୍ୟ ଆବେଦନକାରୀମାନଙ୍କରୁ ପୂର୍ବ ଆବେଦନରେ ଆବଶ୍ୟକ ଦସ୍ତାବେଜ ଦାଖିଲ କରିବାକୁ ପଡ଼ିବ। ସମସ୍ତ ଯୋଗ୍ୟ ମହିଳାମାନଙ୍କରୁ ସ୍ଥାନ ଦେବା ପାଇଁ ଆବେଦନ ସମୟସୀମା ଗୋଟିଏ ମାସ ବଢ଼ାଯାଇପାରେ, ପରିଡ଼ା କହିଛନ୍ତି। ଯାଞ୍ଚ ହେବା ପରେ ନୂତନ ଯୋଗ୍ୟ ହିତାଧିକାରୀମାନେ 8 ମାର୍ଚ୍ଚ 2026ରେ ଦୁଇ କିସ୍ତି ଆର୍ଥିକ ସହାୟତା ପାଇବେ। ସୁଭଦ୍ରା ଯୋଜନା ହେଉଛି ଓଡ଼ିଶା ସରକାରଙ୍କର ଦ୍ୱାରା ମହିଳାମାନଙ୍କରୁ ପରିପକ୍ୱ ବୟସରେ ଆର୍ଥିକ ସହାୟତା ପ୍ରଦାନ କରି ସେମାନଙ୍କରୁ ସଶକ୍ତ କରିବା ପାଇଁ ଚାଲିଥିବା ପ୍ରୟାସର ଏକ ଅଂଶ। ଏହି ଯୋଜନାର ଲକ୍ଷ୍ୟ ହେଉଛି ଯୁବତୀମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ସାମଗ୍ରିକ ବିକାଶକୁ ସମର୍ଥନ କରି ସେମାନଙ୍କର କଲ୍ୟାଣରେ ଉନ୍ନତି ଆଣା। ନମ୍ବର 5, ଚାଷୀ ଆନ୍ଦୋଳନ ପାଇଁ ବିରୋଧୀଙ୍କୁ ଦାୟୀ କଲେ ସମବାୟ ମନ୍ତ୍ରୀ। କହିଲେ, ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ସାତଟି ମଣ୍ଡି ଖୋଲିଛି। ଧାନ ଉଠାଣ ନେଇ ଚାଷୀ କରୁଥିବା ଆନ୍ଦୋଳନ ପ୍ରସଙ୍ଗରେ ବିରୋଧୀଙ୍କୁ ଦାୟୀ କଲେ ସମବାୟ ମନ୍ତ୍ରୀ। ସମବାୟ ମନ୍ତ୍ରୀ କହିଛନ୍ତି, ବିରୋଧୀ ତିଳକୁ ତାଲ କରୁଛନ୍ତି, କିନ୍ତୁ ସେମିତି କେଉଁଠି ବି ବଡ଼ ଆନ୍ଦୋଳନ ନାହିଁ। ମୁଁ ସିଧାସଳଖ କଥା ହେଉଛି, ଜିଲ୍ଲାପାଳ ଆଉ ଅଧିକାରୀଙ୍କ ସହ କଥା ହୋଇ ମନିଟରିଂ ମଧ୍ୟ କରୁଛି। ମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି, ବର୍ତ୍ତମାନ ସୁଦ୍ଧା ରାଜ୍ୟର ସାତଟି ଜିଲ୍ଲାରେ ମଣ୍ଡି ଖୋଲିଛି। ବରଗଡ଼ରେ 64,913 ମେଟ୍ରିକ୍ ଟନ୍ ଧାନ ଆସିଥିବା ବେଳେ ସେଥିମଧ୍ୟରୁ 64,652 ମେଟ୍ରିକ୍ ଟନ୍ ଧାନ ଉଠାଇଯାଇଛି। ବଲାଙ୍ଗୀରରୁ 160 ମେଟ୍ରିକ୍ ଟନ୍ ଧାନ ଆସିଥିଲା, ସେଥିମଧ୍ୟରୁ 157 ମେଟ୍ରିକ୍ ଟନ୍ ଧାନ ଉଠାଇଯାଇଛି। କଳାହାଣ୍ଡିରୁ 11,542 ମେଟ୍ରିକ୍ ଟନ୍ ଧାନ ଆସିଥିବା ବେଳେ 11,486 ମେଟ୍ରିକ୍ ଟନ୍ ଧାନ ଉଠାଇଯାଇଛି। ନୂଆପଡ଼ାରୁ 7798 ମେଟ୍ରିକ୍ ଟନ୍ ଧାନ ଆସିଥିବା ବେଳେ ସେଥିରୁ 7727 ମେଟ୍ରିକ୍ ଟନ୍ ଧାନ ଉଠାଇଯାଇଛି। ସମ୍ବଲପୁରରୁ 69,998 ମେଟ୍ରିକ୍ ଟନ୍ ଧାନ ଆସିଥିବା ବେଳେ 69,917 ମେଟ୍ରିକ୍ ଟନ୍ ଧାନ ଉଠିଯାଇଛି। ସୋନପୁରରୁ 37 ମେଟ୍ରିକ୍ ଟନ୍ ଆଉ ସୁନ୍ଦରଗଡ଼ରୁ 1600 ମେଟ୍ରିକ୍ ଟନ୍ ଧାନ ଆସିଥିବା ବେଳେ ସବୁ ଧାନ ଉଠିଯାଇଛି। କିଛି ସ୍ଥାନରେ ଟୋକନ ପହଞ୍ଚି ନଥିବାରୁ ଆନ୍ଦୋଳନ ହେଉଛି, କିନ୍ତୁ ଆମେ ନିର୍ଦ୍ଦେଶ ଦେଇଛୁ, ଟୋକନ ପହଞ୍ଚାଇବା ସହ ସବୁ ସମସ୍ୟା ସମାଧାନ କରାଯିବା ବୋଲି ସମବାୟ ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଜାଡ଼ରେ ଥରୁଛି ସାରା ଓଡ଼ିଶା। ଜି ଉଦୟଗିରି ରାତି ପାରଦରେ ସାମାନ୍ୟ ପରିବର୍ତ୍ତନ। ରାଜ୍ୟରେ ଶୀତ ପ୍ରକୋପ ଜାରି ରହିଛି। ଜି ଉଦୟଗିରି ରାତି ପାରଦ ସାମାନ୍ୟ ବଢ଼ିଛି। 3 ଡିଗ୍ରୀକୁ ଖସିଥିବା ପାରଦ 5 ଡିଗ୍ରୀକୁ ଉଠିଛି। ଏବେ ବି ରାଜ୍ୟର 11 ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ଦାରିଙ୍ଗବାଡ଼ି ଓ ଫୁଲବାଣୀରେ ରାତି ତାପମାତ୍ରା 6 ଡିଗ୍ରୀ ରହିଥିବା ବେଳେ କୋରାପୁଟରେ 6.8 ଡିଗ୍ରୀ, ସେମିଲିଗୁଡ଼ାରେ 7.4 ଡିଗ୍ରୀ, ଚିପିଲିମାରେ 8.8 ଡିଗ୍ରୀ, ନବରଙ୍ଗପୁରରେ 9 ଡିଗ୍ରୀ। ସେହିପରି ଭବାନୀପାଟଣାରେ 9.2 ଡିଗ୍ରୀ, ଅନୁଗୁଳରେ 9.6 ଡିଗ୍ରୀ ଓ ଝାରସୁଗୁଡ଼ାରେ 9.8 ଡିଗ୍ରୀ ଲେଖାଏଁ ରାତି ତାପମାତ୍ରା ରେକର୍ଡ ହୋଇଛି। ପୁରୀକୁ ଛାଡ଼ିଦେଲେ ଅବଶିଷ୍ଟ ଓଡ଼ିଶାର ତାପମାତ୍ରା 15 ଡିଗ୍ରୀ ପାଖାପାଖି ରହିଛି। ଦ୍ୱୈତନଗରୀ ରାତି ତାପମାତ୍ରା ସମାନ ରହିଛି। 12.6 ଡିଗ୍ରୀ ରାତି ତାପମାତ୍ରାରେ ଦ୍ୱୈତନଗରବାସୀ ଅସ୍ତବ୍ୟସ୍ତ ହେଉଛନ୍ତି। ଅନ୍ୟପଟେ ଏହି ଥଣ୍ଡାରୁ ଏବେ ମୁକ୍ତି ନାହିଁ ବୋଲି କହିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ ଯଦି ଭୁବନେଶ୍ୱର କଥା କହିବା, ତେବେ ଭୁବନେଶ୍ୱରରେ ବି ଶୀତ ଜାରି ରହିଛି। ସକାଳୁ ସକାଳୁ କିଛି ସ୍ଥାନରେ କୁହୁଡ଼ି ଦେଖିବାକୁ ମିଳିଥିବା ବେଳେ ଥଣ୍ଡା ଗତକାଲି ଅପେକ୍ଷା ସାମାନ୍ୟ କମ୍ ରହିଛି। ନମ୍ବର 6, ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି, ଏହି ତାରିଖରୁ ସମସ୍ତ ସ୍କୁଲ ରହିବ ଛୁଟି। ପଞ୍ଜାବରେ ଶୀତର ଲହରୀ ଜାରି ରହିଥିବା ବେଳେ ରାଜ୍ୟ ସରକାର ପିଲାମାନଙ୍କ ପାଇଁ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଶିକ୍ଷା ବିଭାଗ ସମସ୍ତ ସ୍କୁଲ ପାଇଁ ଶୀତକାଳୀନ ଛୁଟି ପାଇଁ ଏକ ନିର୍ଦ୍ଦେଶନାମା ଜାରି କରିଛି। ରାଜ୍ୟର ସମସ୍ତ ସରକାରୀ, ବେସରକାରୀ, ବେସରକାରୀ ଅନୁଦାନପ୍ରାପ୍ତ, ସ୍ୱୀକୃତିପ୍ରାପ୍ତ ଏବଂ ବେସରକାରୀ ସ୍କୁଲଗୁଡ଼ିକ ଡିସେମ୍ବର 24ରୁ ଡିସେମ୍ବର 31 ଯାଏଁ ରହିବ। ଗତ କିଛି ଦିନ ଧରି ପଞ୍ଜାବରେ ଥଣ୍ଡା ଲଗାତାର ବୃଦ୍ଧି ପାଉଛି। ଏପରି ପରିସ୍ଥିତିରେ ଛୋଟ ପିଲା ପାଇଁ ସ୍କୁଲ ଯିବା କଷ୍ଟ ହୋଇପଡୁଛି। ପିଲାମାନଙ୍କ ମଧ୍ୟରେ ଥଣ୍ଡା କାଶ ସମସ୍ୟା ଦେଖାଦେଉଛି। ଏହି କାରଣଗୁଡ଼ିକୁ ଦୃଷ୍ଟିରେ ରଖି ଶିକ୍ଷା ବିଭାଗ ଏହି ନିଷ୍ପତ୍ତି ନେଇଛି। ଛୁଟି ପରେ ସ୍କୁଲ ସ୍ୱାଭାବିକ ଭାବେ ଖୋଲିବ, ପାଠପଢ଼ା ଆରମ୍ଭ କରାଯିବ। ନମ୍ବର 7, ପାକିସ୍ତାନରେ ଭୂକମ୍ପ ଝଟକା। ପାକିସ୍ତାନରେ ପୁଣି ଭୂକମ୍ପ ଝଟକା ଅନୁଭବ ହୋଇଛି। ଭୂକମ୍ପର ତୀବ୍ରତା 4.8 ବୋଲି ଜଣାପଡ଼ିଛି, ଯାହାର କେନ୍ଦ୍ରସ୍ଥଳ 10 କିଲୋମିଟର ଗଭୀରତାରେ ଥିବାର ସୂଚନା ମିଳିଛି। ଭୂକମ୍ପର ଝଟକା ପ୍ରାୟ 1ଟା 21 ମିନିଟ୍ରେ ଅନୁଭବ ହୋଇଥିଲା। ଭୂକମ୍ପ ହେବା ଯୋଗୁଁ ଭୟରେ ଲୋକମାନେ ଘରୁ ଦୌଡ଼ିବା ଆରମ୍ଭ କରିଥିଲେ। କେବଳ ପାକିସ୍ତାନରେ ନୁହେଁ, ବରଂ ବେଲୁଚିସ୍ତାନରେ ମଧ୍ୟ ଭୂକମ୍ପ ଅନୁଭବ ହୋଇଥିଲା, ଯେଉଁଥିରେ କୌଣସି ମୃତାହତ କିମ୍ବା ସମ୍ପତ୍ତି କ୍ଷତିର ସୂଚନା ଏପର୍ଯ୍ୟନ୍ତ ମିଳିନାହିଁ। ନମ୍ବର 8, ଓଡ଼ିଶାବାସୀଙ୍କ ପାଇଁ ଖୁସି ଖବର। ନିଯୁକ୍ତିକୁ ନେଇ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶା ହେବ ଫାର୍ମା ହବ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଫାର୍ମା ସମ୍ମେଳନରେ ଓଡ଼ିଶାରେ ଫାର୍ମା ସେକ୍ଟରରେ ନିବେଶ ପାଇଁ ନିବେଶକଙ୍କୁ ଅନୁରୋଧ କରିଛନ୍ତି। ଏନେଇ ସରକାର ସମସ୍ତ ପ୍ରକାର ସହାୟତା ଆଉ ସହଯୋଗ ଯୋଗାଇଦେବେ ବୋଲି ସେ କହିଛନ୍ତି। ଫାର୍ମା ସମ୍ମେଳନରେ ମୋଟ 42ଟି ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଏହାଦ୍ୱାରା ମୋଟ 38,406 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ନମ୍ବର 9, ପୀତବାସ ପଣ୍ଡା ହତ୍ୟା ମାମଲା। ବିକ୍ରମ ପଣ୍ଡାଙ୍କ ସମେତ ପାଞ୍ଚ ଅଭିଯୁକ୍ତଙ୍କ ଜାମିନ ଖାରଜ। ବହୁ ଚର୍ଚ୍ଚିତ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କୁ ବଡ଼ ଝଟକା ଲାଗିଛି। ଖାରଜ ହୋଇଛି ଜାମିନ ଆବେଦନ। ବିକ୍ରମ ପଣ୍ଡାଙ୍କ ସମେତ ପାଞ୍ଚ ଅଭିଯୁକ୍ତଙ୍କ ଜାମିନ ଆବେଦନ ଖାରଜ ହୋଇଛି। ଜାମିନ ଆବେଦନ ଖାରଜ କଲେ ବ୍ରହ୍ମପୁର ଏଡିଜେ 3 କୋର୍ଟ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଗିରଫ କରି ପାଞ୍ଚ ଅଭିଯୁକ୍ତ ଏବେ ବ୍ରହ୍ମପୁର ଜେଲରେ ରହିଛନ୍ତି। ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା, ପୂର୍ବତନ ମେୟର ଶିବଶଙ୍କର ଦାସ, ମଦନ ମୋହନ ଦଳାଇ, ସୁନୀଲ ହତା ଏବଂ ଶୂନ୍ୟ ଦାସ, ଏହି ପାଞ୍ଚ ଜଣଙ୍କ ଆବେଦନ ଖାରଜ ହୋଇଛି। ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ଭାବେ ନିଯୁକ୍ତ ହୋଇଥିବା ପିପି କାଲିଚରଣ ମିଶ୍ର ଆଉ ଅବିନାଶ ପାଢ଼ୀ ମକଦ୍ଦମା ପରିଚାଳନା କରିଥିଲେ। ପ୍ରକାଶ ଥାଉକୁ ଗତ ଅକ୍ଟୋବର 6 ତାରିଖ, ଅର୍ଥାତ୍ କୁମାର ପୂର୍ଣ୍ଣିମା ରାତିରେ ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ଅଭିଯୁକ୍ତ କୁରୁପତି ଭୂୟାଁ ଆଉ ଚିଣ୍ଟୁ ପ୍ରଧାନ ବାଇକରେ ଆସି ପୀତବାସ ପଣ୍ଡାଙ୍କ ଉପରକୁ ଫାୟାରିଂ କରିଥିଲେ। ଏନେଇ ବୈଦ୍ୟନାଥପୁର ଥାନାରେ ଏକ ହତ୍ୟା ମାମଲା ରୁଜୁ ହୋଇଥିଲା। ତଦନ୍ତ ସମୟରେ ସତ୍ୟ ସାମ୍ନା ଆସିଥିଲା। ପୋଲିସ ଏହି ଘଟଣାରେ 16 ଜଣଙ୍କୁ ଗିରଫ କରି ଜେଲ୍ ପଠାଇଥିଲା। ସେମାନଙ୍କ ମଧ୍ୟରୁ ସୁରକ୍ଷା ଦୃଷ୍ଟିରୁ ଶିବଶଙ୍କର ଦାସ ଅରଫ ପିଣ୍ଟୁ ଏବେ ଫୁଲବାଣୀ ଜେଲରେ ଅଛନ୍ତି। ନମ୍ବର 10, ଓଡ଼ିଶା ଆସିପାରନ୍ତି ଶାହା। ଭାଜପା ଶିବିର ଚଳଚଞ୍ଚଳ। ସମବାୟ ବିଭାଗର ଏକ କାର୍ଯ୍ୟକ୍ରମ ଆସନ୍ତା 21 ତାରିଖରେ ଜନତା ମଇଦାନଠାରେ ହେବାକୁ ଯାଉଛି। ଏଥିରେ ଯୋଗଦେବା ଲାଗି ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହାଙ୍କୁ ଅନୁରୋଧ କରାଯାଇଛି। ତେଣୁ ଶାହା ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇପାରନ୍ତି। ହେଲେ ଏନେଇ ଶାହାଙ୍କ କାର୍ଯ୍ୟାଳୟ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ଚୂଡ଼ାନ୍ତ ସୂଚନା ଦିଆଯାଇନାହିଁ। ପୂର୍ବରୁ ରାଜ୍ୟ ସରକାରଙ୍କ କିଛି କାର୍ଯ୍ୟକ୍ରମରେ ଯୋଗଦେବା ଲାଗି ଶାହା ଆସିବାକୁ ଥିଲେ ମଧ୍ୟ ବିଭିନ୍ନ କାରଣ ପାଇଁ ଶେଷ ମୁହୂର୍ତ୍ତରେ ସେସବୁ ବାତିଲ ହୋଇଯାଇଛି। ଶେଷ ଥର ଲାଗି ସେ ଓଡ଼ିଶାରେ ଆୟୋଜିତ ଡିଜିପି ସମ୍ମେଳନରେ ଯୋଗ ଦେଇଥିଲେ। ଏଥର ମଧ୍ୟ ଶାହା ଓଡ଼ିଶା ଗସ୍ତରେ ଆସି କାର୍ଯ୍ୟକ୍ରମରେ ଯୋଗଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ସୁଦ୍ଧା ତାଙ୍କର ମନ୍ତ୍ରାଳୟ ପକ୍ଷରୁ ଯେତେଦିନ ଚୂଡ଼ାନ୍ତ ସୂଚନା ନ ଆସିଛି, ସେତେଦିନ କିଛି କୁହାଯାଇପାରିବ ନାହିଁ ବୋଲି ଜଣେ ବରିଷ୍ଠ ଆଇଏଏସ୍ ଅଧିକାରୀ କହିଛନ୍ତି। ଅନ୍ୟପକ୍ଷରେ ରାଜ୍ୟରେ ଭାଜପା ଶାସନକୁ ଆସିବାର 17 ମାସ ପୂର୍ଣ୍ଣ ହୋଇସାରିଥିବାରୁ ଏଯାଏଁ ଛଅ ମନ୍ତ୍ରୀ ପଦ ଖାଲି ପଡ଼ିଛି। ଅନେକ ଦିନରୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରେ ବୋଲି ଚର୍ଚ୍ଚା ହୋଇଆସୁଛି। ସେହିପରି ବୋର୍ଡ ଏବଂ ନିଗମରେ ଥଇଥାନ ପ୍ରକ୍ରିୟା ଏଯାଏଁ ହେଇନଥିବାରୁ ଏନେଇ ଦଳୀୟ ନେତାମାନଙ୍କ ଭିତରେ ସାମାନ୍ୟ ଅସନ୍ତୋଷ ରହୁଛି। ତେଣୁ ଶାହା ଆସିଲେ ଏହିସବୁ ଚର୍ଚ୍ଚା ଆଗକୁ ବଢ଼ିପାରେ ବୋଲି କୁହାଯାଉଛି। ନମ୍ବର 11, ଘୁଚିଲା ଓଟେଟ୍ ପେପର 2 ପରୀକ୍ଷା ସମୟ, ଜାଣନ୍ତୁ ନୂଆ ସମୟସୂଚୀ। ଆସନ୍ତା ଡିସେମ୍ବର 17 ତାରିଖରେ ହେବାକୁ ଥିବା ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ଓଟେଟ୍ର ସମୟରେ ପରିବର୍ତ୍ତନ କରାଯାଇଛି। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବିଏସ୍ଇ ପକ୍ଷରୁ ଜାରି ହୋଇଥିବା ସଦ୍ୟ ବିଜ୍ଞପ୍ତି ଅନୁସାରେ ଓଟେଟ୍ର ପେପର 2 ପରୀକ୍ଷା ସମୟରେ 30 ମିନିଟ୍ ପରିବର୍ତ୍ତନ କରାଯାଇଛି। ପୂର୍ବ ନିର୍ଦ୍ଧାରିତ ସମୟ ଅପରାହ୍ନ 2ଟାରୁ 4.30 ପରିବର୍ତ୍ତେ ବର୍ତ୍ତମାନ ଏହି ପରୀକ୍ଷା ଅପରାହ୍ନ 1.30ଟାରୁ 4ଟା ଯାଏ ଅନୁଷ୍ଠିତ ହେବ। ତେବେ ପେପର 1ର ସମୟରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଏହା ସକାଳ 9ଟାରୁ 11.30 ଯାଏ ହେବ। ଉଭୟ ପରୀକ୍ଷାରେ ଦିବ୍ୟାଙ୍ଗ ପ୍ରାର୍ଥୀମାନଙ୍କୁ 50 ମିନିଟ୍ ଅଧିକ ସମୟ ମିଳିବ। ଏହି ପରୀକ୍ଷା ପାଇଁ ରାଜ୍ୟର 452ଟି କେନ୍ଦ୍ରରେ ମୋଟ 1,60,379 ଜଣ ପରୀକ୍ଷାର୍ଥୀ ଫର୍ମ ପୂରଣ କରିଛନ୍ତି, ଯେଉଁଥିରୁ ପେପର 1 ପାଇଁ 47,720 ଜଣ ଏବଂ ପେପର 2 ପାଇଁ 1,12,659 ଜଣ ପ୍ରାର୍ଥୀ ଅଛନ୍ତି। ଏଥିପାଇଁ ବୋର୍ଡ ପକ୍ଷରୁ କଡ଼ା ସୁରକ୍ଷା ମଧ୍ୟରେ ରାଜ୍ୟର 30ଟି ଜିଲ୍ଲାକୁ 40ଟି ଭିନ୍ନ ଭିନ୍ନ ମାର୍ଗରେ ପ୍ରଶ୍ନପତ୍ର ଏବଂ ଓଏମ୍ଆର୍ ସିଟ୍ ପଠାଇବା ପ୍ରକ୍ରିୟା ଆରମ୍ଭ କରାଯାଇଛି। ନମ୍ବର 12, ଭୟଶୂନ୍ୟ ହେଉଛନ୍ତି ଅପରାଧୀ।
ସରକାର ନାହାନ୍ତି ସଜାଗ, ନବୀନ। ରାଜଧାନୀ ଭୁବନେଶ୍ୱରର ଛାତି ଉପରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଘଟଣାରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମୁଖ ଖୋଲିଛନ୍ତି। ଏହି ଘଟଣାକୁ ଅତ୍ୟନ୍ତ ସ୍ପର୍ଶକାତର ଏବଂ ବିଚଳିତ କରିଦେବା ପରି ବିଷୟ। ବର୍ବରତା ଓ ଅରାଜକତା ସୀମା ଟପୁଛି, ରାଜ୍ୟ ରାଜଧାନୀ ଅସୁରକ୍ଷିତ ହେଉଛି ବୋଲି ସେ କହିଛନ୍ତି। ବିଜେଡି ସଭାପତି ସାମାଜିକ ଗଣମାଧ୍ୟମ ଏକ୍ସରେ କହିଛନ୍ତି, ଭୟଶୂନ୍ୟ ହେଉଛନ୍ତି ଅପରାଧୀ, ବିଶ୍ୱସନୀୟତା ହରାଉଛି ସରକାର। ଆଇନ ଶୃଙ୍ଖଳା କେତେ ଆଉ ବିପର୍ଯ୍ୟସ୍ତ ହେଲେ ସରକାର ସଜାଗ ହେବେ? ଅପରାଧ ରୋକିବା ଦିଗରେ ସରକାରଙ୍କ ଅସମର୍ଥତା ସାଧାରଣ ଜନତାଙ୍କୁ ଭୟଭୀତ କରୁଛି। ରାଜଧାନୀରେ ମହିଳାଙ୍କ ପାଇଁ ସୁରକ୍ଷିତ ପରିବେଶ ସୁନିଶ୍ଚିତ କରି ନପାରିବା ବିଜେପି ସରକାରର ଅପାରଗତା ଓ ସମ୍ବେଦନହୀନ ଆଚରଣକୁ ଦର୍ଶାଉଛି। ମହିଳାଙ୍କ ସୁରକ୍ଷା ସହ ଅପରାଧ ପ୍ରବଣତାକୁ ରୋକିବା ପାଇଁ ସରକାର କଠୋର ପଦକ୍ଷେପ ନିଅନ୍ତୁ। ଘଟଣା ଘଟିବାର ପରେ ନୁହେଁ, ପୂର୍ବରୁ ଏହାକୁ ରୋକିବା ଦିଗରେ ସରକାର ତତ୍ପର ହୁଅନ୍ତୁ। ସୂଚନାଯୋଗ୍ୟ, ଧଉଳି ବୁଲିବାକୁ ଯାଇଥିବା ଜଣେ ନାବାଳିକାଙ୍କୁ ଦୟା ନଦୀପାଠକୁ ଟେକି ନେଇ ତାଙ୍କର ପୁରୁଷ ବନ୍ଧୁଙ୍କ ସମ୍ମୁଖରେ କେତେକ ଦୁର୍ବୃତ୍ତ ଗଣଦୁଷ୍କର୍ମ କରିଛନ୍ତି। ମାଡ଼ ମାରି ତାଙ୍କଠାରୁ ସୁନା ଚେନ୍ ଓ ଟଙ୍କା ଲୁଟି ନେଇଛନ୍ତି। ଏହା ସହିତ ତାଙ୍କର ପୁରୁଷ ବନ୍ଧୁଙ୍କୁ ମାଡ଼ ମାରି ଦରମରା କରି ଫିଙ୍ଗି ଦେଇଥିଲେ। ଏପରି ଏକ ଲଜ୍ଜାକର ଘଟଣା 10 ତାରିଖରେ ଧଳି ଥାନାରୁ ମାତ୍ର 1 କିଲୋମିଟର ଦୂରରେ ଘଟିଥିଲେ ମଧ୍ୟ ପୋଲିସ ଏନେଇ ଯେପରି ସମ୍ବେଦନଶୀଳ ହେବା କଥା, ସେପରି ହେଇନାହିଁ। ଘଟଣାର 5 ଦିନ ପରେ ପୋଲିସ କଟକ ବାଙ୍କିର ବିଭୁ ପ୍ରସାଦ ମିଶ୍ର ଓ କଟକ ଓଲଟପୁର ଅଞ୍ଚଳର କାଳନ୍ଦୀ ପାତ୍ରକୁ ଗିରଫ କରିଛି। କିନ୍ତୁ ଅନ୍ୟ ଅଭିଯୁକ୍ତମାନଙ୍କ ପାଖରେ ପୋଲିସ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ପର୍ଯ୍ୟଟନ ଋତୁ ଆରମ୍ଭ ହୋଇଥିବାରୁ ଶାନ୍ତିସ୍ତୂପ ଧଳି ନିକଟରେ ଏଭଳି ଜଘନ୍ୟ କାଣ୍ଡ ରାଜଧାନୀରେ ଚର୍ଚ୍ଚାର ବିଷୟ ହେଇଛି। ଅଭିଯୋଗ ଅନୁସାରେ ନାବାଳିକା ଜଣକ ଗତ 10 ତାରିଖ ଦିନ ନିଜ ପୁରୁଷ ବନ୍ଧୁଙ୍କ ସହିତ ଧରି ବୁଲିବାକୁ ଏକ ବାଇକରେ ଯାଇଥିଲେ। ନମ୍ବର 13। ଇସ୍ତଫା ଦେଲେ ପଶ୍ଚିମବଙ୍ଗର କ୍ରୀଡ଼ାମନ୍ତ୍ରୀ। ମେସିଙ୍କ କାର୍ଯ୍ୟକ୍ରମରେ ହଟ୍ଟଗୋଳ ପରେ ପଦ ଛାଡ଼ିଲେ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଅଧୀନରେ ଥିବା କ୍ରୀଡ଼ାମନ୍ତ୍ରୀ ଅରୂପ ବିଶ୍ୱାସ ତାଙ୍କ ପଦରୁ ଇସ୍ତଫା ଦେଇଛନ୍ତି। ଏହି ଇସ୍ତଫାର ପଛରେ ଲିଓନେଲ ମେସିଙ୍କ କନସର୍ଟ ସମୟରେ ଘଟିଥିବା ଘଟଣା ଦାୟୀ ବୋଲି କୁହାଯାଉଛି। ସେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଏକ ଚିଠି ଲେଖି କହିଥିଲେ ଯେ ମେସିଙ୍କ କନସର୍ଟ ସମୟରେ ଘଟିଥିବା ଅନିୟମିତତାର ତଦନ୍ତ ଚାଲିଛି। ଏହି କାରଣରୁ ସେ ତାଙ୍କ ପଦରୁ ଇସ୍ତଫା ଦେବାକୁ ଚାହାନ୍ତି। ଇସ୍ତଫା ଖବର ପ୍ରସାରିତ ହେବାର କିଛି ସମୟ ପରେ ତୃଣମୂଳ କଂଗ୍ରେସ ରାଜ୍ୟ ସାଧାରଣ ସମ୍ପାଦକ କୁନାଲ ଘୋଷ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ ଯେ ଅରୂପ ବିଶ୍ୱାସଙ୍କ ଇସ୍ତଫା ଗ୍ରହଣ କରାଯାଇଛି। ତଥାପି ଏହା ଆନୁଷ୍ଠାନିକ ଭାବରେ ନିଶ୍ଚିତ ହୋଇନାହିଁ। ମନ୍ତ୍ରୀଙ୍କ ଇସ୍ତଫାର ପାଇଁ ମେସିଙ୍କ କୋଲକାତାର ସମ୍ପ୍ରତି ଆୟୋଜିତ କାର୍ଯ୍ୟକ୍ରମକୁ ଦାୟୀ କରାଯାଉଛି, ଯାହା ପ୍ରଶଂସକଙ୍କ ମଧ୍ୟରେ ବିଶୃଙ୍ଖଳା ଏବଂ କ୍ରୋଧର କାରଣ ହୋଇଥିଲା। କ୍ରୋଧିତ ପ୍ରଶଂସକମାନେ ଷ୍ଟାଣ୍ଡରୁ ବୋତଲ ଏବଂ ଚେୟାର ଫିଙ୍ଗିବା ଆରମ୍ଭ କରିଥିଲେ, ଯାହାଫଳରେ ଷ୍ଟାଡିୟମରେ ଏକ ଉତ୍ତେଜନାପୂର୍ଣ୍ଣ ପରିବେଶ ସୃଷ୍ଟି ହୋଇଥିଲା। ପୋଲିସ ପୂର୍ବରୁ ମୁଖ୍ୟ ଆୟୋଜକ ଶତଦ୍ରୁ ଦତ୍ତଙ୍କୁ ଗିରଫ କରିସାରିଛି। ସେ ବର୍ତ୍ତମାନ 14 ଦିନିଆ ପୋଲିସ ହେଫାଜତରେ ଅଛନ୍ତି। ଶତଦ୍ରୁଙ୍କ ବିରୁଦ୍ଧରେ କାର୍ଯ୍ୟକ୍ରମକୁ ଭୁଲ ପରିଚାଳନା କରିବାର ଅଭିଯୋଗ ରହିଛି। ଅଧିକାରୀମାନଙ୍କୁ କାରଣ ଦର୍ଶାଅ ନୋଟିସ୍। କାର୍ଯ୍ୟକ୍ରମରେ ବିଶୃଙ୍ଖଳା ଏବଂ ଭଙ୍ଗାରୁଜା ଘଟଣାରେ ପଶ୍ଚିମବଙ୍ଗ ସରକାର ଡିଜିପି ରାଜୀବ କୁମାର, ବିଧାନନଗର ସିପି ମୁକେଶ କୁମାର ଏବଂ ଯୁବା ବ୍ୟାପାର ଏବଂ କ୍ରୀଡ଼ା ବିଭାଗର ପ୍ରମୁଖ ସଚିବ ରାଜେଶ କୁମାର ସିହ୍ନାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ଡିସିପି ଅନିଶ ସରକାର ଆଇପିଏସ୍ଙ୍କର କର୍ତ୍ତବ୍ୟ ଏବଂ ଦାୟିତ୍ୱରେ ଅବହେଳାର ଅଭିଯୋଗରେ ତାଙ୍କ ବିରୁଦ୍ଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ମଧ୍ୟ ଆରମ୍ଭ ହୋଇଛି। ନମ୍ବର 14। ଶେଷ ହେଲା ରୁଷିଆ ୟୁକ୍ରେନ ଯୁଦ୍ଧ। ଟ୍ରମ୍ପ କହିଲେ, ଯୁଦ୍ଧବିରତି ଚୁକ୍ତି ଖୁବ୍ ନିକଟତର। ଡିସେମ୍ବର 15 ତାରିଖରେ ହ୍ୱାଇଟ୍ ହାଉସ୍ର ଓଭାଲ ଅଫିସରେ ସାମ୍ବାଦିକମାନଙ୍କ ସହିତ କଥାବାର୍ତ୍ତା ସମୟରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଥିଲେ, "ମୁଁ ବିଶ୍ୱାସ କରେ ଯେ ଆମେ ଯୁଦ୍ଧ ବନ୍ଦ କରିବା ପାଇଁ ପୂର୍ବ ଅପେକ୍ଷା ଅଧିକ ନିକଟତର।" ସେ ବ୍ୟାଖ୍ୟା କରିଥିଲେ ଯେ ତାଙ୍କର ଭୋଲୋଦିମିର ଜେଲେନ୍ସ୍କିଙ୍କ ସହିତ ଏବଂ ବ୍ରିଟେନ, ଫ୍ରାନ୍ସ, ଜର୍ମାନୀ ଏବଂ ନାଟୋର ନେତାମାନଙ୍କ ସହିତ ବହୁତ ଲମ୍ବା ଏବଂ ବହୁତ ଭଲ ଆଲୋଚନା ହୋଇଛି। ୟୁକ୍ରେନର ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି ଏବଂ ଅନେକ ୟୁରୋପୀୟ ନେତାମାନଙ୍କ ସହିତ ସାକ୍ଷାତ କରିବାର ପରେ ସେ ଏହି ବିବୃତ୍ତି ଦେଇଥିଲେ। ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କି ଟ୍ରମ୍ପଙ୍କ ସ୍ୱତନ୍ତ୍ର ଦୂତ ଷ୍ଟିଭ୍ ଭିଟକଫ୍ ଏବଂ ରାଷ୍ଟ୍ରପତିଙ୍କ ଜ୍ୱାଇଁ ଜାରେଡ କୁଶନରଙ୍କ ସହିତ ଲଗାତାର ଦ୍ୱିତୀୟ ଦିନ କଥା ହୋଇଥିଲେ। ଏହି ଆଲୋଚନା ଯୁଦ୍ଧ ଶେଷ କରିବା ପାଇଁ ଟ୍ରମ୍ପଙ୍କ ପ୍ରାରମ୍ଭିକ ପ୍ରସ୍ତାବ ଉପରେ ଆଧାରିତ ଥିଲା। ୟୁରୋପୀୟ ନେତାମାନେ ଶାନ୍ତି ଚୁକ୍ତିନାମା କାର୍ଯ୍ୟକାରୀ କରିବା ପାଇଁ ଏକ ବହୁରାଷ୍ଟ୍ରୀୟ ବାହିନୀ ମୁତୟନ କରିବାର ପ୍ରସ୍ତାବ ଦେଇଛନ୍ତି। ଏହା ଆମେରିକା ସମର୍ଥିତ ଏକ ଦୃଢ଼ ସୁରକ୍ଷା ଗ୍ୟାରେଣ୍ଟିର ଅଂଶ ହେବ। ଆମେରିକା ୟୁକ୍ରେନକୁ ନାଟୋର ଧାରା 5 ପରି ସୁରକ୍ଷା ପ୍ରଦାନ କରିପାରିବ, ଅର୍ଥାତ୍ ଜଣଙ୍କ ଉପରେ ଆକ୍ରମଣ, ସମସ୍ତଙ୍କ ଉପରେ ଆକ୍ରମଣ। ଏହି ବ୍ୟବସ୍ଥା ଯୁଦ୍ଧବିରତି ଉଲ୍ଲଂଘନ ଉପରେ ନଜର ରଖିବ ଏବଂ ଭବିଷ୍ୟରେ ଆକ୍ରମଣ ବିଷୟରେ ସତର୍କ କରିବ। ୟୁକ୍ରେନର ସେନା ଶାନ୍ତି ସମୟରେ 800,000 ସୈନ୍ୟ ପହଞ୍ଚି ପାରିବ ଏବଂ ସେମାନଙ୍କୁ ଯଥେଷ୍ଟ ସାମରିକ ସମର୍ଥନ ମିଳିବ। ଜେଲେନ୍ସ୍କି ନୂତନ ଆମେରିକାର ସୁରକ୍ଷା ଗ୍ୟାରେଣ୍ଟିକୁ ପ୍ରଶଂସା କରିଛନ୍ତି, କିନ୍ତୁ କହିଛନ୍ତି ଯେ ଅଞ୍ଚଳ ଛାଡ଼ିବା ପ୍ରସଙ୍ଗରେ ମତଭେଦ ରହିଛି। ଟ୍ରମ୍ପ ବିଶ୍ୱାସ କରନ୍ତି ଯେ ୟୁକ୍ରେନକୁ କିଛି ଅଞ୍ଚଳ ରୁଷିଆକୁ ଦେବାକୁ ପଡ଼ିବ, କିନ୍ତୁ ଜେଲେନ୍ସ୍କି ଏହାକୁ ଗ୍ରହଣ କରିବା ପାଇଁ ରାଜି ନାହାନ୍ତି।
ନମ୍ବର 15।
ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ଓଡ଼ିଆ ପଢ଼ିବେ ଛାତ୍ରଛାତ୍ରୀ। ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ଓଡ଼ିଆ ପଢ଼ିବେ ଛାତ୍ରଛାତ୍ରୀ। ମାତୃଭାଷା ସହ ଗୌରବମୟ ଇତିହାସ ଜାଣିବାର ମୌକା ମିଳିବେ ସୁଯୋଗ। କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ପ୍ରଥମ ସେଣ୍ଟର ଫର୍ ଓଡ଼ିଆ ଷ୍ଟଡିଜ୍ ସଫଳ ଭେଲ କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଦ୍ୟମ। ରାଜ୍ୟ ବାହାରେ କୌଣସି କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ପ୍ରଥମ ଥର ଲାଗି ଓଡ଼ିଆ ଭାଷାକୁ ନେଇ ପ୍ରତିଷ୍ଠା ହେବାକୁ ଯାଉଛି ଏଭଳି କେନ୍ଦ୍ର। ଓଡ଼ିଆ ଭାଷା ଓ ଗୌରବମୟ ଇତିହାସ ଏବଂ ଦେଶ ପାଇଁ ମହତ୍ୱପୂର୍ଣ୍ଣ ଯୋଗଦାନକୁ ଧ୍ୟାନରେ ରଖି ଦିଲ୍ଲୀ ବିଶ୍ୱବିଦ୍ୟାଳୟ ପକ୍ଷରୁ ଗ୍ରହଣ କରାଯାଇଛି ଏପରି ଏକ ଉଲ୍ଲେଖନୀୟ ପଦକ୍ଷେପ। ତେବେ ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ସେଣ୍ଟର ଫର୍ ଓଡ଼ିଆ ଷ୍ଟଡିଜ୍ ଖୋଲିବା ନେଇ ପ୍ରଥମ ଉଦ୍ୟମ କରିଥିଲେ କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯାହା ଆଜି ସଫଳ ହେବାକୁ ଯାଉଛି। ପୂର୍ବରୁ କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀ ଉଦ୍ୟମରେ ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ଭୀମ ଭୋଇ ଚେୟାର ପ୍ରତିଷ୍ଠା ହୋଇଛି। ଏହି ପଦକ୍ଷେପ ଓଡ଼ିଆ ଭାଷା ଏବଂ ଓଡ଼ିଶା ପାଇଁ ମହତ୍ୱପୂର୍ଣ୍ଣ ବୋଲି କହିଛନ୍ତି ଦିଲ୍ଲୀ ବିଶ୍ୱବିଦ୍ୟାଳୟର ଡିନ୍ ତଥା ଓଡ଼ିଆ ଷ୍ଟଡିଜ୍ ସେଣ୍ଟରର ଚେୟାରମ୍ୟାନ୍ ପ୍ରଫେସର ବଳରାମ ପାଣି। ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ଓଡ଼ିଆ ଅଧ୍ୟୟନ କେନ୍ଦ୍ର ପ୍ରତିଷ୍ଠା କରିବା ପାଇଁ ବିଶ୍ୱବିଦ୍ୟାଳୟର ସର୍ବୋଚ୍ଚ ସ୍ତରରେ ନିର୍ଣ୍ଣୟ କରାଇ କାମ ଆରମ୍ଭ ହୋଇଛି। ସବୁକିଛି ଠିକ୍ ରହିଲେ ଏବଂ ଠିକ୍ ସମୟରେ ପ୍ରଫେସର, ଅଧ୍ୟାପକ ଏବଂ ସମସ୍ତ ନିଯୁକ୍ତି ହୋଇଗଲେ ଆଗାମୀ ଶିକ୍ଷାବର୍ଷରୁ ପାଠପଢ଼ା ଆରମ୍ଭ କରିପାରିବୁ ବୋଲି କହିଛନ୍ତି ଓଡ଼ିଆ ଷ୍ଟଡିଜ୍ ସେଣ୍ଟର ଅଧ୍ୟକ୍ଷ। ସେପଟେ ଦିଲ୍ଲୀ ବିଶ୍ୱବିଦ୍ୟାଳୟ ରାଜ୍ୟ ବାହାରେ ଦେଶର ପ୍ରଥମ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ପାଲଟିଛି, ଯେଉଁଠି ଓଡ଼ିଆରେ ଅଧ୍ୟୟନ କରିପାରିବେ ଓଡ଼ିଆ ଛାତ୍ରଛାତ୍ରୀ। ଏହି ସେଣ୍ଟରରେ କେବଳ ଓଡ଼ିଆ ଭାଷା ନୁହେଁ, ଓଡ଼ିଶାର ଇତିହାସ, କଳା, ଶିଳ୍ପ, ସଂସ୍କୃତି, ଲୋକଭାଷା, ଆଦିବାସୀ ଅସ୍ମିତା ତଥା ଭାରତବର୍ଷର ପ୍ରଗତିରେ ଓଡ଼ିଶାର ଉଲ୍ଲେଖନୀୟ ଯୋଗଦାନ, ଜଗନ୍ନାଥ ସଂସ୍କୃତି, ସନ୍ଥକବି ଭୀମଭୋଇ, ପଣ୍ଡିତ ଗୋପବନ୍ଧୁ ଦାସ ଆଦି ମହର୍ଷିଙ୍କ ଦେଶ ପାଇଁ ଯୋଗଦାନ ଏବଂ ଏହିପରି ଅନ୍ୟ ମହତ୍ୱପୂର୍ଣ୍ଣ ବିଷୟବସ୍ତୁ ଉପରେ ଅଧ୍ୟୟନ ଏବଂ ଅନୁସନ୍ଧାନ କାର୍ଯ୍ୟ କରାଯିବ।